ତମେ ତମ ଭାଇ ଭାଉଜଙ୍କ ପାଖରେ ପଡି ରୁହ, ମୁଁ କିନ୍ତୁ ଏ ଘରେ ରହିବିନି। ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯିବି।
କଣ ଅଛି? ମୁଁ ତୁମ ସାଙ୍ଗରେ ଯିବି।
କଣ କହିଲ ଉମେଶ? ତମେ ଘର ଛାଡି ଚାଲିଯିବ? କିନ୍ତୁ କାହିଁକି?
ଏ କାହିଁକି ପ୍ରଶ୍ନ ମୋ ଅପେକ୍ଷା ତମେ ଅଧିକ ଜାଣିଥିବ।
ମୁଁ ତମକୁ ଯିବାକୁ ଦେବିନି। ମୁଁ କିନ୍ତୁ ତମକୁ ଏ ଘରୁ ଯିବାକୁ ଦେବିନି ଉମେଶ।
କଣ ହେଲା? ଯିବାକୁ ଦେବନି? କୁଣ୍ଢେଇ ଧରି ରହିବାର ଅଭ୍ୟାସ ଅଛି ତ, ସେଥିପାଇଁ ଯିବାକୁ ଦେବନି।
ବୋହୂ, କଣ କହିବାକୁ ଚାହଁ ତମେ?
ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡି ଯିବାକୁ ଚାହେଁ।
କିନ୍ତୁ କାହିଁକି ଉମେଶ, କାହିଁକି?
ଉମେଶ, ତମେ ଏ ଘର ମୋ ସହିତ ଯିବ ନା ଏ ଘର ପଡି ରହିବ? ଗାଁ ଲୋକ କଣ କହୁଛନ୍ତି ଜାଣିପାରୁଛ ତ?
କଣ କହୁଛନ୍ତି? କଣ କହୁଛନ୍ତି ଗାଁ ଲୋକ?
ଗାଁ ଲୋକ କହୁଛନ୍ତି ତମ ଦିଅର ସହିତ ତମ ସମ୍ପର୍କ ଅଛି।
ବୋହୂ, କଣ କହିବାକୁ ଚାହଁ ତମେ?
କଣ ଆଉ କହିବି? ସତ କଥାଟା କହିବାକୁ ଗଲେ ଲାଜ ଲାଗୁଛି।
ଉମେଶ, ତମରି ସାମ୍ନାରେ ତମରି ବଡ ଭାଇଙ୍କୁ ତମ ସ୍ତ୍ରୀ ଯଥାସ କରି କଥା କହୁଛନ୍ତି, ହେଲେ ତମର କିଛି ପାଟି ଫିଟୁନି। ତମେ ଏଇଠି ପ୍ରମାଣ କରିଦଉଛ ଯେ ତମ ମାନଙ୍କ ସହିତ ମୋର ପାପ ସମ୍ପର୍କ ଅଛି ବୋଲି ନା?
ବନ୍ଦ କର ଲକ୍ଷ୍ମୀ, ତମେ ଏସବୁ ବନ୍ଦ କର। ତା ନହେଲେ ତମ କଥା ଶୁଣି ହୁଏତ ଚନ୍ଦ୍ର ସୂର୍ଯ୍ୟଙ୍କର ଆତଯାତ ବନ୍ଦ ହୋଇଯିବ, ପବନର ଗତି ସ୍ଥିର ହୋଇଯିବ, ଏ ପୃଥିବୀ କି ମହାପ୍ରଳୟ ମାଡ଼ି ଆସିବ।
ମାଡ଼ି ଆସୁ, ମହାପ୍ରଳୟ ମାଡ଼ି ଆସୁ, ପବନର ଗତି ବନ୍ଦ ହେଇଯାଉ। ତମ ସାନ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ତମେ କିଡନୀ ବିକ୍ରି କରିଦେଲ। ତମର ଏଇ ଭାଇମାନଙ୍କ ପାଇଁ ମୁଁ ମୋ ମାତୃତ୍ୱକୁ ବଳି ଦେଇଦେଲି। କାଳେ ମୁଁ ମା ହେଲେ ଏମାନଙ୍କର ସ୍ନେହରେ ଭାଗ ପଡ଼ିଯିବ ବୋଲି। ତା ବଦଳରେ ମୁଁ କଣ ପାଇଲି? ଅପମାନ ଉପରେ ଅପମାନ।
ଏ ଲକ୍ଷ୍ମୀ,
ଏହି ଛିଣ୍ଡା ପଣତ କାନିରେ କେବଳ ମୁଁ ଆଖିର ଲୁହ ପୋଛିବା ଛଡା ଆଉ କିଛି ନାହିଁ।
ତମକୁ ଆଉ କେହି ଅପବାଦ ଦେବେନି ଲକ୍ଷ୍ମୀ। ମୁଁ ଆଜି ଏହାର ବିଚାର ନିଜେ କରିବି। ଆଜିଠାରୁ ଏ ଘର ଛାଡ଼ି ଆମେ ସବୁଦିନ ପାଇଁ ଚାଲିଯିବା।
କଣ କହିଲ ଭାଇ? ତମେ ଘର ଛାଡି ଚାଲିଯିବ?
ହଁ ରେ ସମୁ।
ମୁଁ ତମ ସାଙ୍ଗରେ ଯିବି ଭାଇ।
ଆରେ ତୁ କଣ ମୋ ସାଙ୍ଗରେ ଯାଇ ପ୍ରମାଣିତ କରିଦେବାକୁ ଚାହୁଁଛୁ ତମ ମାନଙ୍କ ସହିତ ମୋ ସ୍ତ୍ରୀର ପାପ ସମ୍ପର୍କ ଅଛି?
ନାଇଁ ନାଇଁ ନାଇଁ, ଏମିତି ପାପ କଥା କୁହନି ଭାଇ। ତା ନହେଲେ ସମୁଦ୍ର ସୀମା ଲଙ୍ଘିବ, 22 ପାହାଚ ମୀନ ଗେଳିବ। ଭାଇ, ମତେ ତମ ସାଙ୍ଗରେ ନେଇଯାଅ ଭାଇ, ତା ନହେଲେ ତମେ ଖାଇବ କଣ, ରହିବ କୋଉଠି?
ଆରେ ରହିବା ପାଇଁ ଗଛ ମୂଳର ଅଭାବ ନାହିଁ ରେ ସମୁ। ଏବେ ବି ରୋଜଗାର କରିବା ପାଇଁ ମୋର ଦୁଇଟା ହାତ ଅଛି। ଏ ଲକ୍ଷ୍ମୀ, ତମେ ଆଉ ଠିଆ ହେଇଛ କଣ? ଆରେ ଯାଅ, ପିନ୍ଧିବା ପାଇଁ ଲୁଗାପଟା ଦି ଖଣ୍ଡ ନେଇ ଆସ। ଯାଅ ଲକ୍ଷ୍ମୀ।
ମଝିଆ ଭାଇ, ବଡ ଭାଇ ଘର ଛାଡି ଚାଲି ଯାଉଛନ୍ତି, ତାକୁ ଟିକେ ଅଟକାଅ ଭାଇ, ତାକୁ ଟିକେ ଅଟକାଅ।
ତୋର ଯଦି ଆବଶ୍ୟକ ଅଛି ତୁ ଅଟକାଇ ରଖିପାରୁ, କାରଣ ଅନାବଶ୍ୟକ ବସ୍ତୁକୁ ମୁଁ ଘୃଣା କରେ।
ଭାଇ, ଆରେ ଏ ସମୁ, ଏହାପରେ ତୁ କଣ ଏ ଅନାବଶ୍ୟକ ବସ୍ତୁକୁ ରଖି ଏ ଘରର ପବିତ୍ରତାକୁ ନଷ୍ଟ କରିଦେବାକୁ ଚାହୁଁଛୁ?
ନାଇଁ ଭାଇ, ତମେ ଘରର କେବେ ବି ଅନାବଶ୍ୟକ ବସ୍ତୁ ହେଇପାର ନା।
ତମ ମଝିଆ ଭାଇ କଣ କହିଗଲେ ତମକୁ ଶୁଭିଲାନି? ଯେତେ ଦିନ ପର୍ଯ୍ୟନ୍ତ ଆମ କାମରେ ଆସୁଥିଲେ, ସେତେ ଦିନ ପର୍ଯ୍ୟନ୍ତ ଆମ ଦରକାର ଥିଲା। ବର୍ତ୍ତମାନ ସେ ଡଷ୍ଟବିନର ଅଳିଆ ଗଦା। ତେଣୁ ଏ ଅନାବଶ୍ୟକ ବସ୍ତୁକୁ ଏ ଘରେ ରଖିବା କୌଣସି ଆବଶ୍ୟକତା ନାହିଁ।
ଭାଇ,
ଶୁଣିଲୁ ତ? ଶୁଣିଲୁ ତ ବୋହୁମା କଣ କହିଗଲେ? ଆରେ ମୁଁ ଗୋଟିଏ ଅଳିଆ ଗଦା।
ନାଇଁ ଭାଇ ନାଇଁ, ତମେ କେବେ ବି ଏ ଘରର ଅଳିଆ ହେଇପାର ନା। ତମେ ହଉଛ ଏ ଘରର ଠାକୁର ଠାକୁରାଣୀ। ଭାଉଜ, ତମେ କଣ ସତରେ ମତେ ଛାଡି ଚାଲିଯିବ?
ସବୁ ଯିବାର ନିଷ୍ପତ୍ତି ନେଇସାରିଛୁ ଯେତେବେଳେ, ଆଉ ରହିବୁ କାହିଁକି? ଆମେ ଯୋଉଠି ଥିଲେ ମଧ୍ୟ ଆମ ଆଶୀର୍ବାଦ ସବୁବେଳେ ତମ ମଥା ଉପରେ ଥିବ।
ହେ ଲକ୍ଷ୍ମୀ, ଆଜି ଯେତେବେଳେ ମାଣବସା ଗୁରୁବାର ଆମେ ଲକ୍ଷ୍ମୀ ଛଡା ହେଇ ଚାଲି ଯାଉଛେ, ସେଇ ମା ଲକ୍ଷ୍ମୀ ସାଆନ୍ତାଣୀକୁ ଏଇଠି ତମେ ଶେଷ ଥର ପାଇଁ ପ୍ରଣାମ କରି ଚାଲ।
ସଂସାର ନଈରେ ଆଜି ଉଠିଲା ଜୀବନ ଭାଙ୍ଗିଲା ଖଟିଆ ନୀଡ଼। ଦୁଇ ମନ ଭାଙ୍ଗେ ଯେବେ।